ଜୟ ଜଗନ୍ନାଥ, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମାର୍ଗଶିର ମାସର ଥାର୍ଡ଼ ଗୁରୁବାର। ତ ମୋର ଠାକୁର ପୂଜା ଏବେ ଦେଖିଲେ ସରିଲା। ମୁଁ ଯାହା ଯେମିତି ଜାଣିଛି ଯେତିକିରେ ଠାକୁରଙ୍କୁ ମୂଳା ଆଖୁ ଦେଇକି ପୂଜା କରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ଟିକେ ପୂର୍ବରୁ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଦେଉଥିଲି। ତ ମୋ ଝିଅ ସେପଟୁ ମାମା ମାମା ଡାକିଲା ବାହାରୁ, କାହିଁକିନା ସେ 6:30ରୁ ମୁଁ ତାକୁ ପଠାଇ ସାରିଲିଣି। ଏଇ ଆମ ରାସ୍ତାଟି ଛିଡ଼ା ହେବ, ସେପଟୁ ଭାଇ ଜଣେ ଆସିବେ, କାହିଁକିନା ତାଙ୍କ ଝିଅ ମୋ ଝିଅ ଏକା କ୍ଲାସମେଟ୍। ତ ସେ ନେଇ ଦିଅନ୍ତି, ମୁଁ ଆଣେ, ନହେଲେ ମୁଁ ବି ନେବା ଆଣିବା କରେ, ସେ ବି ନେବା ଆଣିବା କରନ୍ତି, ଏମିତି କିଛି ନାହିଁ। ତ ସେ ଛିଡ଼ା ହେଇଛି ଯାଇକି 6:30 ପୂର୍ବରୁ, 6:25ରୁ ଛିଡ଼ା ହେଇଛି, କିନ୍ତୁ ସେ ଆଉ ଆସିନାହାନ୍ତି। ସେ 6:50ରେ ଘରକୁ ମୋ ଝିଅ ଅନେଇ ଅନେଇକା ସେଠି ଆସିଲା। ବିରକ୍ତି ପୁରା ହେଇଗଲା ଛିଡ଼ା ହେଇକି ପୁରା 20-25 ମିନିଟ୍ ଖଣ୍ଡେ। ତ ତାକୁ ସେଇଥିପାଇଁ ମୁଁ ଜଲ୍ଦି ଫଟାଫଟ ଆଗ ନେଲି, ସ୍କୁଲରେ ଛାଡ଼ିକି ଆସିଲି। ଆଉ ଆସିଲା ପରେ କ୍ଷୀର ନେଇକି ଆସିଛି। ଆଉ ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଖାସ ମାନେ ମୋର ଏତେ ବଢ଼ିଯାଇଛି କି ବାରମ୍ବାର ଖାଲି କଥା ହେଲା ବେଳେ କି ଭଏସ୍ ଓଭର୍ ଦେଲା ବେଳେ ଖାସ ଆସିଯାଉଛି। ସେଇଥିପାଇଁ ଆପଣମାନେ ମୋ ଭଏସ୍ ଓଭର୍ରେ ଟିକେ ଯାହା ହେଲେ ବି ଗଡ଼ବଡ଼ ଜାଣିପାରୁଥିବେ ପୂର୍ବ ଭିଡ଼ିଓ ମାନଙ୍କରେ। ତ ଚାଲନ୍ତୁ, ଆଜିର ଯାହା ଯେମିତି ଠାକୁରଙ୍କୁ ମୁଁ କେମିତି କ'ଣ ପୂଜା କରୁଛି, ଏମିତି ମୋତେ ଯାହା ଆସେ ମୁଁ ସେମିତି ହିଁ ଭୋଗ ଲଗେଇଛି। ଫଳ କଦଳୀ ଆଉ ସେଉ ଭୋଗ ଲଗେଇଛି। ଆଉ ୟା ପରେ ଯାହା ଯେମିତି ଭୋଗ ଲଗେଇବି, ଅରୁଆ ଭାତ, ଖେଚୁଡ଼ି ହେଉ କି ଡାଲମା ହେଉ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା, ଆଉ ମୋ ସାଙ୍ଗରେ ରୁହନ୍ତୁ। ଏଠି ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ପ୍ରଥମେ ମୁଁ ଚା ବନେଇକି ପିଇଲି, ତାପରେ ଯାଇକି ପୁଣି ହାତ ଧୋଇ ହେଇକି ଆସିଲି। ପାଟି ଧୋଇ ହେଇକି ଆସିଲା ପରେ ଠାକୁରଙ୍କ ପାଇଁ ଭୋଗ ବନାଉଛି। ଭୋଗନି ତ ଯାହା ବି ରୋଷେଇ କରିବି, ସେଇଟାକୁ ଆଗ ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗାଇବି। ତ ଏଠି ଏବେ ଦେଖନ୍ତୁ, ଡାଲିକି ଆଗ ଭାଜି ନେଲି, ଭାଜିକି ତାପରେ ଧୋଇକି ପକେଇଲି। ତାପରେ ଏଠି ପକାଉଛି ପରିବା ସବୁ ପକାଉଛି। ପରିବାରେ ମୁଁ ନେଇଛି କଖାରୁ, ଆଳୁ, ବାଇଗଣ, ଟମାଟୋ ଆଉ ମୂଳା ଥିଲା ପକାଇ ନେଇଛି, ସାରୁ ବି ଥିଲା, ଏତିକି ବାସ୍ ପକାଇଛି। ତାପରେ ଡାଲମା ବସାଇ ଦେଇକି ତାପରେ ମୁଁ ସିଟି ମାରିନେଲି। ଚାଉଳକୁ ଆଗ ଘିଅରେ ଭାଜି ନେଲି, ତାପରେ ସିଟି ମାରିନେଲି। ତାପରେ ଏବେ କ୍ଷୀର ଗୋଟେ ପ୍ୟାକେଟ୍ ଢାଳିଲି। ତାପରେ କ୍ଷୀର ଫୁଟିଗଲା ପରେ ପ୍ରେସରରୁ ସେ ଚାଉଳକୁ କାଢ଼ି ଦେଇକି ଦେଖନ୍ତୁ ମୁଁ କ୍ଷୀରରେ ପକାଇ ନେଇଛି, ଲୁଣ ବି ସେଥିରେ ପକାଇ ନେଇଛି। ଆଉ ୟା ପରେ ଚିନି ମୁଁ ଆଡ଼୍ କରୁଛି। ଆଉ ତାପରେ କଣ୍ଡେନ୍ସଡ ମିଲ୍କ ଟିକେ ଥିଲା, ତ ତାକୁ ପକାଇଛି। ବାସ୍ ସେତିକି, ସାଧା ସିମ୍ପଲ୍ କ୍ଷୀରି। ଆଉ ଗୁଜୁରାତି ଥିଲା, ତ ଗୋଟେ ଗୁଜୁରାତି ପକାଇ ନେଇଛି। ବାସ୍ ସେତିକି। ତ ଚାଲନ୍ତୁ ଚଟାପଟ ରୋଷେଇ କରିନେବା। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଲା। ରୋଷେଇ ହେଲେ ଭାତ କଲି, ଡାଲମା କଲି, ଅରୁଆ ଭାତ, ଆଉ ମୂଳା ଶାଗ ଥିଲା ତାକୁ ଭଜା କଲି, ଆଉ କ୍ଷୀରି ବନେଇଲି। ତ ଇଏ ଦେଖନ୍ତୁ, ଅରୁଆ ଭାତ ପ୍ରେସରରେ ହିଁ ବନେଇ ନେଲି, କାହିଁକି ନା ଝିଅର ସ୍କୁଲ ଟାଇମ୍ ହେଇଯିବ ଆଣିବା ପାଇଁ। ଆଉ ଶାଗ, ଡାଲମା, କ୍ଷୀରି। କ୍ଷୀରିରେ ବାସ୍ ଖାଲି କାଜୁ ଥିଲା ପକାଇ ନେଇଛି, ଆଉ କଣ୍ଡେନ୍ସଡ ମିଲ୍କ ଥିଲା ତାକୁ ବି ପକାଇ ନେଇଛି। ତ ଆଜି ଏତିକି। ଯାଇ ସ୍କୁଲ ଝିଅକୁ ଆଣିମି, ଆଣି ସାରିଲା ପରେ ଟିକେ ବ୍ୟାଙ୍କ ଯିବାର ଅଛି, ତ ସିଆଡ଼େ କାମ ଅଛି, ଯାହେଲେ ସିଆଡ଼େ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ସେଇଥିପାଇଁ ଜଲ୍ଦି ସାରିନେଲି। ଆଉ ମୋ ପୁଅକୁ ଯାଉଛି ଏବେ ଖୁଆଇବି। ଆଗ ଠାକୁରଙ୍କୁ ଭୋଗ ଲଗେଇବି, ତାପରେ ଯାଇ ପୁଅକୁ ଖୁଆଇବି। ତାର ବି କ୍ଲାସ୍ ପୁରା ସେ କଲାଣି ବି, ଟାଇମ୍ ତାର ହେଇସାରିଲାଣି, ସେ କରୁଛି। ଆଉ ତାପରେ ଖୁଆଇକି ମୁଁ ତାପରେ ଯିବି ଝିଅକୁ ଆଣି। ତ ଚାଲନ୍ତୁ, ମୁଁ ଠାକୁରଙ୍କ ଆଗ ଭୋଗ ଲଗେଇ ଦିଏ।
ଏଠି ଏବେ ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବାଢ଼ି ନେଉଛି ଠାକୁରଙ୍କ ଥାଳିରେ। ତ ଏମିତି ହିଁ କଦଳୀପତ୍ର ମୁଁ ଆଉ ସକାଳୁ ଝିଅକୁ ସ୍କୁଲ ଚକରରେ କାଲି ବି ଆଣିପାରିଲିନି। ତ ଠାକୁରଙ୍କୁ ମୁଁ ଟିକେ ଜଲ୍ଦି ଭୋଗ ଲଗେଇ ନେଉଛି। ଏବେ ସମୟ ଆସିକି 9:30 ହେଇଯାଇଥିଲା। ତ ମୁଁ ଠାକୁରଙ୍କୁ ଆଗ ଭୋଗ ଲଗେଇ ନେଉଛି, କାହିଁକି ନା ଆଜି ଟିକେ କାମ ଅଛି ସେଇଥିପାଇଁ। ଆଉ ୟା ପରେ ଟାଇମ୍ ହେବନି। ଝିଅକୁ ସ୍କୁଲରୁ ଆଣିଲା ପରେ କହିଲି କି ଯେମିତି ମୋତେ ବ୍ୟାଙ୍କ ଟିକେ ଯିବାର ଅଛି, ତ ସେପଟେ ହିଁ ରହିଯିବି। ତ ସେଇଥିପାଇଁ ଟାଇମ୍ଟା ସେପଟେ ଯିବ। ତ ଆଉ କିଛି ବି ତାପରେ ଭିଡ଼ିଓ ମୁଁ ଆଉ ବନେଇନି। ତ ଆଜି ପାଇଁ ଏତିକି। ମୋ ମାର୍ଗଶିର ମାସର ମୁଁ ଯାହା ଯେମିତି ବି ଜାଣିଛି, ଯେତିକିରେ ପୂଜା କରିଛି। ତ ମୋ ପୂଜା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ବା କିଛି ଭୁଲ ରହିଗଲା, ନିଶ୍ଚିନ୍ତ ମୋତେ କହିବେ। ଆଉ ଆପଣମାନେ କେମିତି କ'ଣ ପୂଜା କରନ୍ତି ବି ଜଣାଇବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ରଖୁଛି। ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।